ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି 12 ସେପ୍ଟେମ୍ବର ହେଲା, ମୋର ଗୋଟେ ଖୁସିର ଦିନ। ଖୁସିର ଦିନ ମାନେ କ'ଣ, ମୋର ଆଜି ଜନ୍ମଦିନଟା ହେଲା। କିନ୍ତୁ ସକାଳୁ କେହି ଗୋଟେ ଫୋନ୍ ଫାନ୍ ମୋତେ କରିନାହାନ୍ତି, ନା ବୋଉ କରିଛି ନା ବାପା କରିଛନ୍ତି। ହଁ, ମୋ ସ୍ତ୍ରୀଟି ଟିକେ ସକାଳୁ ଥରେ ଫୋନ୍ କଲା। ପ୍ରଥମେ ଫୋନ୍ କରିଦେଇକି କହୁଛି ଯେ ଆରେ, ଆଜି କ'ଣ ତମର ଜନ୍ମଦିନ, ଡାଉଟ୍ରେ। ତାପରେ ପୁଣି ଗୋଟେ ସେକେଣ୍ଡ ଟାଇମ୍ ୱିଶ୍ କଲା। ଆଉ କେହି କରିନାହାନ୍ତି, ମୋ ଭଉଣୀ କରିନି, ସାଙ୍ଗମାନେ କରିନାହାନ୍ତି, କ'ଣ ଭୁଲି ଯାଇଛନ୍ତି। ହଁ, ଛୋଟ ଲୋକଟା ବୋଲି ଭୁଲି ଯାଇଥିବେ। ଆଉ ଛାଡ଼। ତ ସାଙ୍ଗମାନେ, ସମୟ ହେଇଗଲାଣି 10ଟା ପାଖାପାଖି, ମୁଁ ଟାଇମ୍ଟା ଦେଖିନି, 10ଟା ପାଖାପାଖି ହେଇଗଲାଣି। ତ ରେଡ଼ି ହେଇଯାଇଛି, ନୂଆ ଜାମା ବି ନାହିଁ, ସରି, ମାନେ କିଛି ନୂଆ ଜାମା ବି କିଣିପାରିନି। 4-5 ଦିନ ହେଲା ଭାବୁଛି କିଣିବି କିଣିବି କିଣିବି, ଆଉ ଯାଇପାରିଲିନି। ତ ପୁରୁଣା ଜାମା ପିନ୍ଧିକି ପଳେଇବା। କରେଣ୍ଟ ନାହିଁ ଘରେ, ବିନା ଆଇରନ୍ ବାଲା ବି ଜାମା ପିନ୍ଧିଦେଇଛି। ତ ଲେଟ୍ ହେଇଗଲାଣି, ବାର୍ଥଡେ ସେଲିବ୍ରେସନ୍ ପରେ କରିବା, ଆଗ ଯିବା ଟିକେ ଖାଇଦେବା। ଖାଇଦେବା ମାନେ ମୋ ବୋଉ କାଲି ସକାଳୁ ସକାଳୁ ମୋତେ ପଠେଇଛି, କାଲି ସକାଳୁ, କାଲି 4ଟା ବେଳକୁ ପଠେଇଛି ସକାଳୁ ସକାଳୁ ତିଆରି କରିକି। ଘର ଅନ୍ଧାର ପୁରା, କରେଣ୍ଟ ନାହିଁ। ତ ସିଏ ସକାଳୁ ସକାଳୁ ମୋ ପାଇଁ କାଲି ବନେଇକି, ଗତକାଲି ବନେଇକି ମୋ ପାଇଁ ପଠେଇଥିଲା ପୋଡ଼ ପିଠା ଆଉ ଦେଶୀ ଚିକେନ୍। ସିଏ ପହଞ୍ଚିଲା ବେଳକୁ ଗାଁରୁ ସନ୍ଧ୍ୟା 4। ତାକୁ ଫ୍ରିଜରେ ରଖିଦେଇଥିଲି। ତାକୁ ଏବେ ସକାଳୁ ସକାଳୁ ଗରମଟା କରିଦେବି, ଖାଇଦେଇକି ପଳେଇବି। ଆଇଁଷରେ ଷ୍ଟାର୍ଟ କରିଦେବା ଜନ୍ମଦିନଟା। ଆଉ ଏ ସବୁ ଅନ୍ଧାର, ସବୁ ଅନ୍ଧାର। ପୋଡ଼ ପିଠାକୁ ଏମିତି ପେପରରେ ପୂରେଇକି ଦେଇଛି ହେଲା। ୟାକୁ କାଢ଼ିବା, ଏଇଟା ଚିକେନଟା ରହ ଏଇଠି, ୟାକୁ ଟିକେ ଗରମ କରିଦେଇକି ଖାଇଦେଇକି ପଳେଇବା। ଓ, ଦେଶୀ ଚିକେନ ଝୋଳଟା ଯେଉଁ ମାନେ କ'ଣ, କାଲି ରାତିରେ ଆଉ କାହିଁ ଖାଇଲିନି, କାରଣ ଦିନ ଯାକ କାଲି ବି ମୁଁ ଟିକେ ଆଇଁଷ ଫାଇଁଷ ଗୁଡ଼ା ଖାଇ ଦେଇଥିଲି। ଏମିତି ପିଠା ଗୁଡ଼ାକ ଏମିତି ଦେଇଛି, ତାକୁ ନେଇକି ଯାଇକି ଗରମ କରୁଛି। ଗରମ କରିକି ଖାଇଲା ବେଳକୁ ଏହା କେମିତି ଟେଷ୍ଟ ହେଇଛି। କେଉଁଠି ରଖିବି ୟାକୁ, ଜାଗା ନାହିଁ ଟୋଟାଲି, ଘର ଦ୍ୱାର ସବୁ ଅସନା। ୟା ଥୋଇଦେବା ଏଇଠି। ତ ଅଧା ଚିକେନ୍ ଗରମ କରିଦେଲି। ଏ ଓହୋ, ବାମ୍ଫ ବାହାରି ଯାଉଛି ଖାଲି, ମୋର ବାସନ କୁସନ ଜମା ନାହିଁ। ତ ଅଧା ଚିକେନ୍ ଗରମ କରିଦେଲି, ବାକି ଅଛି ଏଇଠି ଅଧା। ହେ ହେ, ଏଇଟା ଆସିଲେ ଖିଆ ହେବ। ହେଲା, ୟାକୁ ନେଇଯିବା ସିଧା, ଆଉ କିଛି ମୁଁ ଇଏ କରିବିନି। ଆଉ ମୁଁ ବାସନ କୁସନ କିଛି କରିପାରିବିନି, କାରଣ ମୋର ସମୟ ଯାକ ହେଇଗଲାଣି ବହୁତ। କେମିତି ନେବି? ଏଇଠି ନେଇକି ପିଠାକୁ ଭାଙ୍ଗି ଦେଇଛି, ଆଉ ଖଣ୍ଡେ ଏଥିରୁ ଭାଙ୍ଗିଦେବା। ପିଠା ଭିତରେ ନଡ଼ିଆ ଫଡ଼ିଆ ପଡ଼ିକି ଅଛି। ୟା ଭିତରେ ନଡ଼ିଆ ପଡ଼ିଛି ନା ନାଇଁ? ହଁ, ପଡ଼ିଛି, ପଡ଼ିଛି ନଡ଼ିଆ ପିଠା। ହଁ, ପଡ଼ିଛି ନଡ଼ିଆ ହେରିକା ପଡ଼ିଛି, ପଡ଼ିଛି। ନଡ଼ିଆ ପିଠାକୁ ଦେଶୀ ଚିକେନ୍ ଖାଇଦେବା। ୟା ସାଙ୍ଗରେ ପକେଇଦେବା 2ଟା କଞ୍ଚା ଲଙ୍କା। ବାহ, ତାକୁ ଚକଟି ଦେଇକି ଖାଇ ଦେଇକି ପଳେଇବା। ଓହୋ, ଏଇଠି ବସିକି ଖାଇଦେବା ଗରମା ଗରମ ଦେଶୀ ଚିକେନ୍ ଝୋଳଟାକୁ ଏ ଯେଉଁ କଞ୍ଚା ଲଙ୍କାଟା ଚକଟା ହେବ। ଓଫୋ, ଏ ପାଗଟା ଅଲଗା। ଓହୋ, ଯେଉଁ ଗରମ ଅଛି, ବାପରେ ବାପରେ ବାପରେ। ହଁ, ଏବେ ଆସିବ ମଜା। ଟେଷ୍ଟ କରିବା ଟିକେ ବୋଉ ପୋଡ଼ ପିଠା। ମୋ ବୋଉ ତ ବଢ଼ିଆ ବନାଏ ଖାଇବା, ବନେଇବ ସେ ପୋଡ଼ ପିଠାକୁ ଚିକେନ୍, ଓ ଆଉ ପୁଣି ଦେଶୀ ଚିକେନ୍ ମାନେ ଝୋଳ ଟେଷ୍ଟଟା ପୁରା ଅସମ ହେଇଛି, ମାନେ ପାଟିରେ ଲାଗୁ ଲାଗୁ ଜଣା ପଡ଼ିଯାଉଛି ଗୋଟେ ମସ୍ତ ହେଇଛି ବୋଲି। କଞ୍ଚା ଲଙ୍କାଟା ଚକଟି ଦେଲାକୁ। ତ ସାଙ୍ଗମାନେ, ଖାଇଦେବା, ଦେଖିବା ଆଗକୁ ଆଗକୁ ଆଜି କ'ଣ ହେଉଛି। ଆଉ କିଏ କେତେବେଳେ ୱିଶ୍ କରୁଛି, କ'ଣ ଗିଫ୍ଟ ମିଳୁଛି। ୱିଶ୍ ତ କେହି କରୁନାହାନ୍ତି, ଗିଫ୍ଟ ଛେନାଟା କ'ଣଟା ଦେବେ? ଛେନାଟା ଦେବେ, କିଛି ଦେବେନି। ଦେଖିବା ଆଗକୁ କ'ଣ ହେଉଛି ଆଜି।
କାଟ କାଟ, ଆଉ କିଏ ଆସୁଛି କି? କବାଟ ଖୋଲିଦଉନ।
ସାର୍, ସେଇଟା ଷ୍ଟପରଟା ଟିକେ। ଆସ ଭିତରକୁ ଆସ ସତ୍ୟନ, ଆସ ଭିତରକୁ।
ହଁ ଦେବ ଭାଇ।
ଆସ ଭିତରକୁ।
ଚାଲ, ଗଡ୍ ବ୍ଲେସ୍। ସ୍ତ୍ରୀ ପାଖକୁ କିଏ ଫଟୋ ଉଠେଇ ପଠେଇବ? କିଏ? ଚାଲ।
ମୋତେ ଦିଅ, ମୁଁ ଖାଉଛି।
ହଉ।
ତ ସାଙ୍ଗମାନେ, ଅଫିସରୁ ବାହାରିବି କ'ଣ, ଅଫିସରୁ ବାହାରିବି, ବାହାରିକି ଦୀପୁ, ମୁଁ, ସେ ଚାନ୍ଦ ଭାଇ ହେରିକା ଆସୁଛନ୍ତି ସବୁ, ଟିକେ ଯାଇଥାନ୍ତୁ ବୁଲିବାକୁ। ଏଇ ସବୁ ପରିସ୍ଥିତି ଏବେ ହେଲା, ଯେଡ଼ିକି ଜୋରେ ବର୍ଷାଟା ହେଉଛି। ସେମାନେ ମୋତେ ଆସୁଛନ୍ତି ନେବା ପାଇଁ। ମୁଁ ମୋଟରସାଇକେଲ ଅଫିସରୁ ଘରକୁ ପଳେଇଥାନ୍ତି, କିନ୍ତୁ ଯାଇ ହେଲାନି କାରଣ ବର୍ଷା। ସେମାନେ ଆସୁଛନ୍ତି ମୋତେ ନେବା ପାଇଁ, ଲେଟ୍ ବି ହେଇଗଲାଣି। ଦେଖିବା କେତେବେଳେ ବର୍ଷା ଛାଡ଼ୁଛି, ସେ କେତେବେଳେ ପହଞ୍ଚୁଛନ୍ତି। ଫାଇନାଲି ପହଞ୍ଚିଲେ ଏମାନେ ହେଲା। ତ ଆଜି ହେଉଛି, ଆରେ ଡୋର ଖୋଲା, ବର୍ଷା ହଉଛି। ବାସ୍, ଜଣେ ଲୋକକୁ ସବୁବେଳେ ଦେଖିବି ଦେଖିବି ବୋଲି କହେ, ଦେଖିପାରେନି। ତ ସବୁଦିନ ଭଳିଆ ଚାନ୍ଦ ଭାଇ, ଦୀପୁ, ନୂଆ ଭାଇ ପିଣ୍ଟୁ ଭାଇ ହେଲା। ମୁଁ ଯେତେବେଳେ ଭିଡ଼ିଓ ସୁଟିଂ କରେ, ସମସ୍ତେ କହିବେ ଆମ ନାଁ ଗୁଡ଼ା ନବୁନି। ତ ଆମେ ବାହାରିଲୁ ଏବେ, ଚାଲ। ତୁ ସବୁ ହାଫ୍ ପ୍ୟାଣ୍ଟରେ ଅଛ ନା? ମୁଁ ଟାଇଟ୍ ପ୍ୟାଣ୍ଟ ପିନ୍ଧିକି ଖୋଲିଦେବି କେମିତି? ହଉ ଚାଲ ଯିବା, ଦେଖିବା କଣ କଣ ସବୁ ଆଗକୁ ହଉଛି। ଆଉ କଣ, କୁଆଡେ ଯିବା ଆମେ ନା?
ଆମେ ଯିବା ଖୋର୍ଦ୍ଧା, ଫାୟାର ଷ୍ଟେସନ ରୋଡ ଧରିବା ଆଉ।
ହଁ, ଫାୟାର ଷ୍ଟେସନ ରୋଡ ଧରିବା।
କଳ୍ପନାରୁ।
ବର୍ଷାଟା ହଠାତ୍ ହେଇକି ହେଲା ବା, ମୁଁ ବାହାରିଲା ବେଳକୁ ଠିକ।
ତାପରେ
ଆଡ଼େ ଜୋର ବର୍ଷା ହେଇଛି।
ହଁ ବା, ଜୋର ମାନେ ପୁରା ଜୋର।
କଳ୍ପନାରୁ ସିଧା ପଳେଇବା ଉପରେ ଉପରେ। ହଁ, ଏଜି ବାଁ କଟିବା।
ଏଜିରୁ ବାଁ ପଟକୁ।
ଏଜିରୁ କଟିବା, ନହେଲେ ଗଭର୍ଣ୍ଣର ହାଉସରୁ କଟିବା। ଜାଣିପାରିଲେ ତ? ଗଭର୍ଣ୍ଣର ହାଉସରୁ ବି ବେଟର। ନା, ଏଜିରୁ କଟିଗଲେ ଆମେ ଏଜି ଛକଟା ରହିବାନି।
ପାଇବା।
ଏଜିରୁ କଟିଗଲେ ଆମେ
କିଛି ଜାଣି।
ତ ଆମେ ଏଇଠି ଗୋଟେ ପହଞ୍ଚି ଯାଇଛୁ। କ'ଣ ଅଛି? ହୋଟେଲ ସମ୍ରାଟ। ତାଙ୍କର କାନ୍ଥରେ ବି ମାରି ପକେଇଛନ୍ତି ସେଠି, ହୋଟେଲ ସମ୍ରାଟ। ତ ଯିବା, ରାତି ହେଇଗଲାଣି। କ'ଣ କ'ଣ ସେଠି ତ ଫାଙ୍କା ଅଛି ହେଲା।
10:30।
10:30 ହେଲାଣି। ଆଉ ହୋଟେଲ ଭିତରଟା ଏଇଟା। ମୁଁ ତ କେବେ ଆସିନଥିଲି, ଏମାନେ ରେକମେଣ୍ଡ କଲେ ଏଇଠିକି। ଏମାନେ ତାଙ୍କର ଆଗରେ ଆସିକି ଖାଇଛନ୍ତି ଏଇଠି ସବୁ। ଆଉ ୱିକେଟ୍ ପଡ଼ିନି ହେଲା। କେତେବେଳେ ବନ୍ଦ ହୁଏ କି ଆପଣଙ୍କର? 11ଟା। ଆମେ 10:30 ବେଳକୁ ଆସିଛୁ, ଖାଇବା ଅଧାରେ ବନ୍ଦ ହବ। ଆଉ ଏଇଟା ଏପଟେ ଆଙ୍କର କ'ଣ ବାଥରୁମ୍, ମାନେ ୱାସରୁମ୍ ହେରିକା ଅଛି ଏପଟେ। ଏପଟେ ଅଛି ହୋଟେଲଟା, ନିଟ୍ ଆଣ୍ଡ କ୍ଲିନ୍ ତ ପୁରା ଅଛି, ପୁରା ପରିଷ୍କାର ଅଛି। ଦେଖିବା ଖାଇବା କେମିତି କ'ଣ ଟେଷ୍ଟ ଅଛି।
ଏଇଟା ରାରା।
ଏଇଟା ଏଇଟା କ'ଣଟା ଆଜ୍ଞା?
ଆଉ ଏଇଟା ତ ରାରା ଚିକେନ।
ରାରା ଚିକେନ। ଆଉ ଏଇଟା ହେଉଛି
ଚିକେନ ହାଇଦ୍ରାବାଦୀଟା ଏମିତି ଡଲ୍ ଦେଖାଗଲା।
ହାଇଦ୍ରାବାଦୀ ଚିକେନ। ଏଁ, ଆଉ କ'ଣ କହିଲ, କ'ଣ କହିଲ?
ଆମ୍ବୁଲ। ଆମେ ଜିତିଗଲୁ, ଆଉ କିଛି କହିବାର ନାହିଁ।
ଏଇଟା ବୋନ୍, ଏଇଟା କ'ଣ ବୋନଲେସ୍ ନା ବୋନ୍ ବାଲା ମିଶା?
କରିଦିଅନ୍ତୁ।
ନେ।
କିଛି ନାହିଁ, ଆପଣ କରନ୍ତୁ।
ନା, କରନ୍ତୁ, ମୋର ଭିଡ଼ିଓ ଚାଲିଛି।
ମତେ ଏଇଟା ଖାଲି ଦବ, ଆଉ କିଛି ଦବ।
ପ୍ରିପାରେସନଟା ଭଲ ଦେଖାଯାଉଛି ନାଇଁ କି?
ମୋର ଏତିକି, ସେତିକି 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 ସେତିକି। ଲାଷ୍ଟ କେମିତି ଗଲା?
ବାহ, ବାସ୍ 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 ବାସ୍। ଭଲ ଲାଗୁଛି ଚାନ୍ଦ ଭାଇ? ଟେଷ୍ଟ ଅଛି ନା ନାଇଁ?
ବୋବାଲ।
ଖାଇକି ଟେଷ୍ଟ କରିବା ଜିନିଷଟା କ'ଣ ହେଇଛି କ'ଣ ନାହିଁ। କିମା ପଡ଼ିଛି, ପ୍ଲସ୍ ବଡ଼ଟା ଅଛି, ମାନେ ବଡ଼ ପିସ୍ ବାଲା ଚିକେନ୍।
ପିସ୍ ଅଛି ନା? କିମା ହେଉଛି ବଡ଼।
ଆଚାରଟା କ'ଣ ହେଇଛି ଗୋଟେ, ସମସ୍ତେ ଭଲ କହୁଛନ୍ତି। ଦେଖିବା, ଚାନ୍ଦ ଭଲ କହିଲେଣି ମାନେ।
ରୋଟିଟା ହାଇଦ୍ରାବାଦ ଦେବି ନା?
ନା, ମୁଁ ଦରକାର ନାହିଁ।
ହାଇଦ୍ରାବାଦ।
ହଁ, ନବୁ ନବୁ, ଆପଣ ଯାଆନ୍ତୁ।
କଣ କହୁଛୁ?
ଫାଇନାଲି ଇଣ୍ଡିଆ।
ଏଇଟା ହେଇଥିଲା, ଖାଇବାଟା ଭଲ ହେଇଛି, ଭଲ ଲାଗୁଛି।
ଖାଇବା ଭଲ ହେଇଛି, ମୋତେ ଇଚ୍ଛା ନାହିଁ ଖାଇବା।
ହଁ, ଆକ୍ଚୁଆଲି ପେଟରୁ ଭୋକ ମରିଗଲାଣି, ସେଇ ଯୋଗୁଁ ଖାଇବାଟା ବେଶୀ ଟେଷ୍ଟି ବୋଧେ ଲାଗୁନି, ହଁ ନା ନାହିଁ?
ଷ୍ଟାର୍ଟରଟା ସବୁବେଳେ ସତ କଥା ଭଲ ଲାଗେ, ମେନ୍ କୋର୍ସଟା ତମକୁ ଚୁଜ୍ କରିବାକୁ ପଡ଼େ।
ହଉ, ଖାଇବା ଟେଷ୍ଟ ଠିକ୍ ଅଛି, ବେଶୀ ଭଲ ନାହିଁ, ଖରାପ ନାହିଁ, ଅସମ ନାହିଁ। ମୋର ଯେଉଁ ୱାର୍ଡ଼ଟା ବାହାରେ ଅସମ, ସେଇଟା ନାହିଁ।
ଚିକେନ୍ ରାରା।
ରାରା ଚିକେନ୍। ତ ଚାରି ଜଣ ଯାକ ଖାଇ ଦେଇକି।
ଚିକେନ୍ କିମା ପକେଇଛି, ଗୋଟେ ଚଳିବ।
କିମା ସାଙ୍ଗରେ ପିସ୍ ମିଶେଇକି କରିଛନ୍ତି ଗୋଟେ, ଟମାଟୋ ଫମାଟୋ ପକେଇକି ଟିକେ।
ନୋ ଡାଉଟ୍ ଡିଫରେଣ୍ଟ ଟେଷ୍ଟ ଅଛି ଚିକେନ୍ ରାରା।
ତ ଖାଇ ଦେଇକି ବାହାରିବା ଘରୁ। ଚାନ୍ଦ, ଆଚାରଟା ଖାଅ, ଆଚାରଟା ଭଲ ଲାଗୁଛି ତା ସାଙ୍ଗରେ।
ଆଉ ଚିକେନ୍ ଖାଇଲେ।
ତ ଖାଇବା ପିଇବା ସରିଗଲା। ଆଁ?
ଚିକେନ୍ ରାରାଟା।
ଏଇଠି ଟିକେ କହିଦିଅ, କ'ଣ ହେଲା ଖାଇବାଟା, କ'ଣଟା ଥିଲା, ଭଲ ଥିଲା ନଥିଲା? ତମେ ଭଲ କହୁଛ।
ଚିକେନ୍ ହାଇଦ୍ରାବାଦ ହେଉଛି ବିଲୋ ଆଭରେଜ। ଆଉ ଚିକେନ୍ ରାରା ହେଉଛି ଆଭରେଜ।
ଆଭରେଜ ରାରା।
ଆଭରେଜ କଣ ଆସିବ?
ତ ଖାଇକି ବାହାରିଲୁ ଏବେ, ହେଲା। ଏତିକି ଜିନିଷ ବଳିଛି, ଏମାନେ କେହି ଖାଇପାରିଲେନି, ମୋତେ ସବୁ ପାର୍ସଲ କରିକି ଧରେଇ ଦିଆହେଇଛି, ହେଲା।
ମୋବାଇଲ ଚଲା।
କିଏ ଚଲେଇବ?
ପିଣ୍ଟୁ।
ନା, ସେ ଦୀପୁ ଚଲେଇବ।
ପିଣ୍ଟୁ ବଢିଆ ଚଲାଏ ଗାଡ଼ି ଯେ।
ହଁ, ରାତି ହେଇଗଲାଣି 11ଟା ପାଖାପାଖି। ଯିବା, ପଳେଇବା ଘରକୁ।
ସେଇଥିପାଇଁ ପିଣ୍ଟୁ ଚଲଉନି, ମନା କରୁଛି।
ଆଁ?
ରାତି 10ଟା ପରେ ପିଣ୍ଟୁ ଚଲାଏ। ତମେ ଆଗରେ ବସ।
ତ ଆଜିର ଭିଡ଼ିଓଟା ସାଙ୍ଗମାନେ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇ ଥିଲା ଆଜିର ଦିନର ଭିଡ଼ିଓଟା। ମୁଁ ଆଗରେ ବସିବି?
ଆଗରେ ତମେ ବସିବ।
ହଉ।
ଆମେ ପଛରେ ବସିବ।
ସେମାନେ ପୁଣି ମୋତେ ଘରେ ଛାଡ଼ିକି ଯିବେ, ସେମାନେ ତାଙ୍କ ରୁମ୍କୁ ଯିବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ। ଯିବା।
ଏଟା ପକେଇ ଦଉନୁ ପାଣିଟା, ଏଟା କିଛି ନାହିଁ ତ, ଟିକେ ପିଇ।